କେଉଁଠି ପାଦେ, କେଉଁଠି ଆଣ୍ଠୁଏ, ପୁଣି କେଉଁଠି ଜଙ୍ଘେ ପାଣି। ଆଉ ଏହାରି ଭିତରେ ଲୁଗା ଟେକି ମୁଣ୍ଡରେ ବୋଝ ମୁଣ୍ଡାଇ ଚାଲିଛନ୍ତି ମହିଳା।
ଆଉ ଆମେ କାର୍ଡ଼ ଚାଉଳ ଆଣି ଯାଉଛୁ। ବର୍ଷା ସିଜନରେ ଆମେ ବହୁତ ହଇରାଣ ହେଉଛୁ। ଆଉ ବେଶୀ ପାଣି ହେଲେ ବି ଡଙ୍ଗାରେ ଆମେ ଯିବା ଆସିବା କରୁଛୁ। ଡଙ୍ଗାରେ ଯିବା ଆସିବା ହେଲା ବେଳେ ବେଳେବେଳେ ବି ଡଙ୍ଗା ଉଲଟି ଯାଉଛି, ଆମେ ବହୁତ ହଇରାଣ ହେଉଛୁ। ଆଉ ଜ୍ୱର ବେମାର ସମୟରେ ମଧ୍ୟ ଆମେ ମେଡ଼ିକାଲ ଯିବା ପାଇଁ ଆମକୁ କୌଣସି ସାହାଯ୍ୟ ମିଳୁନି, ଅସୁବିଧା ହେଉଛୁ, ବହୁତ ହଇରାଣ ହେଉଛୁ ଆଜ୍ଞା ଆମେ।
ଏହା ବିକାଶ ନୁହେଁ ତ ଆଉ କ'ଣ? ସ୍ୱାଧୀନତାର 75 ବର୍ଷ ପରେ ନଦୀରେ ପୋଲଟିଏ ହୋଇପାରିଲା ନାହିଁ। ପାଞ୍ଚ ଖଣ୍ଡ ଗାଁ ଲୋକେ, ଛୁଆ ପିଲା ସମସ୍ତେ ଏମିତି ଅନେକ ବର୍ଷ ଧରି ନଦୀ ପାର ହେଉଛନ୍ତି। କନ୍ଧମାଳ ଜିଲ୍ଲାରେ ବିକାଶର ଏଭଳି ଦୃଶ୍ୟ ଦେଖିଲେ ସରକାରଙ୍କ ବିକାଶର ନାରା ପ୍ରହସନ ଭଳି ଲାଗେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସିର 3 ନମ୍ବର ୱାର୍ଡ ଡାକପଦର, ଲଣ୍ଡୁରକେତା ଓ କନୁଆଗାଁ ବ୍ଲକ ମହାସିଙ୍ଗି ପଞ୍ଚାୟତ 1 ନମ୍ବର ୱାର୍ଡର ଇନ୍ଦିରାଜ, ଲାଦାନପଡ଼ା, ବାଡ଼ିପାଙ୍ଗା ଆଦି ପାଞ୍ଚଟି ଗ୍ରାମରେ 100 ପରିବାର ବସବାସ କରନ୍ତି। ଏହି ଗ୍ରାମକୁ ବିଚ୍ଛିନ୍ନ କରି ରଖିଛି ଖଡ଼ଗ ନଦୀ। ଏହି ନଦୀ ଉପରେ ପୋଲ ନିର୍ମାଣ ହୋଇନଥିବା ଯୋଗୁଁ ଗ୍ରାମବାସୀ 1 ଟଙ୍କିଆ ଚାଉଳ ଆଣିବା ପାଇଁ ମଧ୍ୟ ନଦୀ ଭିତରେ ପଶି ବାଲିଗୁଡ଼ା ଓ ମହାସିଂ ଅଞ୍ଚଳକୁ ଯାଆନ୍ତି।
ଏଠି ଡଙ୍ଗା ପଡ଼ିଛି ଆଜ୍ଞା, ବହୁତ ଛୋଟଟା। ଏଇଠି 5 ଜଣରୁ ଅଧିକ ଆମେ ଯାଇପାରୁନୁ। ତାପରେ ପିଲାମାନେ ସ୍କୁଲ ଯିବା ଆସିବା, ତାପରେ ପଞ୍ଚାୟତରେ ଯେତେବେଳେ ଆମକୁ ଚାଉଳ ମିଳୁଛି, ସେ ସମୟରେ ଆମେ ବହୁତ ହଇରାଣ ହେଉଛୁ। ବେଳେବେଳେ ତ ଚାଉଳ ପଡ଼ିଯାଉଛି, ଡଙ୍ଗା ଉଲ୍ଟି ଯାଉଛି, ସେଇ ସମୟରେ ବହୁତ ଆମେ ହଇରାଣ ହେଉଛୁ। ତାପରେ ବେଳେବେଳେ ଆମର ଏଠି କୁମ୍ଭୀର ବି ରହୁଛି। କେତେବେଳେ ତ କୌଣସି ପରିସ୍ଥିତିରେ ପ୍ରାୟଥର ଏ ବର୍ଷରେ ବହୁତ ହଇରାଣ ହେଇଛୁ। ପିଲାମାନେ ଗାଧୋଇବା ପାଇଁ ଆସିଲେ ସେତେବେଳେ ସାର୍ମାନେ ବି ହଇରାଣ ହେଇକି ଆସୁଛନ୍ତି, ଆଉ ବେଳେବେଳେ ସାର୍ମାନେ ବି ଆସିବା ପାଇଁ ନାରାଜ ହେଉଛନ୍ତି।
ବର୍ଷା ସମୟରେ ଗାଁ ଲୋକେ ଡଙ୍ଗା ମାଧ୍ୟମରେ ନଦୀ ପାର ହୋଇଥାନ୍ତି। ନଦୀରେ ପୋଲ ନିର୍ମାଣ ହୋଇନଥିବା ଯୋଗୁଁ 108 ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରେ ନାହିଁ। ଫଳରେ ଅନେକ ସମୟରେ ରୋଗୀ ମୃତ୍ୟୁବରଣ କରନ୍ତି। ନଦୀ ପାର କରି ବାଲିଗୁଡ଼ାକୁ ଯିବାକୁ ହେଉଥିବାରୁ ଗାଁର ଅନେକ ପିଲା ଅଷ୍ଟମ ପରେ ପାଠରେ ଡୋରି ବାନ୍ଧି ଦିଅନ୍ତି।
ଇନ୍ଦିରାଜରେ ଅଷ୍ଟମ ଶ୍ରେଣୀ ପାଠ ପଢ଼ିଲି, ଅଷ୍ଟମ ପାସ୍ କଲି। ତାପରେ ଯାଇ ବାଲିଗୁଡ଼ା ନବମରେ ଜଏନ୍ କରିପାରିଲିନି, କାରଣ ଆମ ଗାଁରେ ନଦୀ ଅଛି, ବ୍ରିଜ୍ ହେଇପାରୁନି, ତ ଆମେ ସ୍କୁଲ ଯାଇପାରୁନୁ। ସେଥିପାଇଁ ମୁଁ ନବମ କ୍ଲାସ୍ ବି ପଢ଼ି ପାରିଲିନି। ସରକାରଙ୍କୁ ମୁଁ ଦାବି କରୁଛି, ନଦୀ ଉପରେ ଗୋଟେ ବ୍ରିଜ୍ କରାଯାଉ।
ଇନ୍ଦିରାଜ ବାଲିଗୁଡ଼ାଠୁ ମାତ୍ର 4 କିଲୋମିଟର। ତଥାପି ଏଠି ଏକ ଏ ଖଡ଼ଗ ନଦୀ ଗୋଟେ ପ୍ରତିବନ୍ଧକ। ପିଲାମାନେ ସ୍କୁଲକୁ ଯିବା ଆସିବା କରିବା ବହୁତ ପ୍ରୋବ୍ଲେମ୍ ହୁଅନ୍ତି। ଏଥିପାଇଁ ବହୁତ ପିଲା ଡ୍ରପ୍ ଆଉଟ୍ ବି ହେଇଯାଉଛନ୍ତି। ତେଣୁ ଏଇ ସ୍ଥାନରେ ଗୋଟେ ବ୍ରିଜ୍ କରିବା ଆବଶ୍ୟକ।
ବର୍ଷା ଦିନେ ନଦୀରେ ପ୍ରଖର ସ୍ରୋତରେ ଆମେ ବି ବହୁତ ଥର ଅସୁବିଧାର ସମ୍ମୁଖୀନ ହେଇଛୁ ଏବଂ ବର୍ଷା ଛାଡ଼ିଲା ପରେ ଆମେ ନଦୀରେ ପାଣିରେ ଅଣ୍ଟେ ପାଣିରେ ପଶିକି ଆସୁଛୁ। ଆଉ ପିଲାମାନଙ୍କୁ ଶିକ୍ଷାଦାନ ଦେବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଇଭଳି ବହୁତ ପ୍ରକାର ଅସୁବିଧା ଫେସ୍ କରିଛୁ। ଛାତ୍ରଛାତ୍ରୀ ମଧ୍ୟ ଅଷ୍ଟମ ଶ୍ରେଣୀ ପାସ୍ କରିବା ପରେ ସେମାନେ ବାଲିଗୁଡ଼ା ଯାଇକି ଶିକ୍ଷାଦାନ କରିପାରୁନାହାନ୍ତି। ସେମାନେ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି, ଡ୍ରପ୍ ଆଉଟ୍ ମଧ୍ୟ ରହୁଛନ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁ ପକ୍କା ଘର ଓ ବାର୍ଦ୍ଧକ୍ୟ ଭତ୍ତା ଭଳି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି ଏଠାକାର ଗ୍ରାମବାସୀ।
ଆମର ତ ଜାଟି ମାଟି ଘର ଯାକ, ଆଉ ଆମର ତ ସୁବିଧା ନାହିଁ ଆଜ୍ଞା। ଆମର ତ ଏମିତି ଜାଟି ମାଟି ଘର କରିକିରି ଆମେ ବଞ୍ଚୁଛୁ, ଆଉ ମୂଲିଆ ବୁତି କରି ଏମିତି ରହୁଛୁ। ଆଉ ଇନ୍ଦିରାବାସ ଘର ଯାକ ବି ସରକାର ତରଫରୁ ଆମେ କିଛି ବି ପାଇନୁ। ଆମେ ତ ଗରିବ ଲୋକମାନେ, ଆଉ କ'ଣ କରିବୁ? ସକାଳ ପାଇଲେ ଜଣ ଘରକୁ ବୁତି ମୂଲିଆ ଗଲେ ଯାଇକରି, କଟି ଗଲେ ଯାଇକରି ଆମେ ଖାଇବା ପିଇବାକୁ ପାଉଛୁ। ସରକାରକୁ ଦାବି କରୁଛି, ମୋତେ ଇନ୍ଦିରାବାସ ଘର ଗୋଟେ ଦିଆଯାଉ।
କିନ୍ତୁ କ'ଣ କରିବୁ ଆଉ, ଭାଗ୍ୟବଶତଃ ଗର୍ଭାବସ୍ଥାରେ ମାଆମାନଙ୍କୁ ଆମ୍ବୁଲାନ୍ସ ସେବା ମିଳୁନାହିଁ। ଆମର ରାସ୍ତା ନାହିଁ, ଯାଇପାରୁନାହାନ୍ତି, ମେଡ଼ିକାଲ ବି ଯାଇପାରୁନୁ। ଆଉ ବର୍ଷା ଟାଇମ୍ରେ ଆଜ୍ଞା ଆମେ ଯିବା ଆସିବା ବେଳେ ବେଳେବେଳେ ତ ଡଙ୍ଗା ଉଲଟି ଯାଉଛି, ସାଇକେଲ ପଡ଼ିଯାଉଛି, ଲୋକ ପଡ଼ିଯାଉଛନ୍ତି।
ଗ୍ରାମବାସୀ ନଦୀରେ ପୋଲ ନିର୍ମାଣ ନିମନ୍ତେ ବର୍ଷ ବର୍ଷ ଧରି ପ୍ରଶାସନ ନିକଟରେ ଦାବି କରିଥିଲେ ମଧ୍ୟ ନିର୍ମାଣ ହେଉନାହିଁ ପୋଲ। ଫଳରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କନ୍ଧମାଳରୁ ସାଇରାବନୁ, ନୀଳାଚଳ ନ୍ୟୁଜ୍।